ଆମର କ'ଣ ହେଉଛି? ଚୁଙ୍ଗୁଡ଼ି ମସଲା।
ଚୁଙ୍ଗୁଡ଼ି ମସଲା, ଯୋଉଟାକି ଆମର ମାନେ ହୋଟେଲ ଲାଇନରେ କରୁଛନ୍ତି, ହେଲା କି? ହୋଟେଲ
କେମିତି କ'ଣ ହେଉଛି? ଆଗେ ତେଲରେ ପକେଇବି।
ଫାଷ୍ଟ ଆମର ପିଆଜ, ମାନେ ଆମର ଯୋଉ କାଠ ମସଲା, ଏ ଯୋଉ ଆମର ମସଲା, ଗୋଟା ମସଲା ଅଛି।
ଗୋଟା ଗୋଟା ମସଲା।
ଗୋଟା ମସଲା ପଡ଼ିବ ତେଲରେ। ତାପରେ ଆମର ହେଉଛି ପିଆଜଟା ପଡ଼ିବ। ପିଆଜ ଟିକେ ନାଲି ହେଇ ଆସିଲେ, ବ୍ରାଉନ୍ କଲର୍ ଟିକେ ହେଇ ଆସିଲେ, ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମାନେ 5 10 5 ମିନିଟ୍ ଖଣ୍ଡେ ତାକୁ ମାନେ ଟିକେ କଷିବାକୁ ପଡ଼ିବ ପିଆଜ ସାଙ୍ଗରେ। ହାଲକା ଲୁଣ ଦିଆହେବ, ହାଲକା। ତାପରେ ଡାଇରେକ୍ଟ ଚୁଙ୍ଗୁଡ଼ିଟା ଛଡ଼ା ହେବ। ଚୁଙ୍ଗୁଡ଼ି ଯେମିତି ପାଣି ସାରି, ମାନେ ପାଣି ଟିକେ ଛାଡ଼ିଦେବ, ହେଲା କି? ଟିକେ ପାଣି ଛାଡ଼ି ନାଲି କଲର୍ ହେଇ ଆସିବ। ଆଉ ଟିକେ 5 10 5 ମିନିଟ୍ ଛାଡ଼ିଲା ପରେ ତା ଉପରେ ଆମର ଯେଉଁ ମସଲା, ନର୍ମାଲ ମସଲା, ଏଇ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର ରାଗ ଅନୁସାରେ, ଲୁଣ।
ଚୁଙ୍ଗୁଡ଼ିଟା ଟିକେ ହେଇ ଆସିଲେ ତା ଦେହରେ ପଡ଼ିବ।
ହଁ, ଚୁଙ୍ଗୁଡ଼ି ନାଲି ହେଇ ଆସିଲେ ତା ଉପରେ ପଡ଼ିବ। ମାନେ ଆମେ କାହିଁକି କଞ୍ଚା ଦେଲୁ? କଞ୍ଚା ଏଇଥିପାଇଁ ଦିଆହେଲା କି ଚୁଙ୍ଗୁଡ଼ିଟା ଆମେ ଯେତେବେଳେ ଭାଜିକିରି ଆମେ ମସଲାଟା ବନେଇବା, ଚୁଙ୍ଗୁଡ଼ି ଯେଉଁ ସାଇଜ୍ଟା ଥାଏ, ସେ ସାଇଜ୍ଟା ଛୋଟ, ପୁରା ମୋଡ଼ି ହେଇଯାଏ ଚୁଙ୍ଗୁଡ଼ିଟା। ଏବେ ଦେଖନ୍ତୁ ଆପଣମାନେ, ଚୁଙ୍ଗୁଡ଼ିଟା କେମିତି ପାଣିରେ ପକେଇଲା ପରେ ବି କେମିତି ରହିଛି, ଗୋଟା ଗୋଟା ସାଇଜ୍ ରହିଛି, ମାନେ ମୋଡ଼ି ହେବନି, ଛୋଟ ଚୁଙ୍ଗୁଡ଼ି ସାଇଜ୍ଟା ରହିବ ଭଲ। ସେଥିପାଇଁ ମାନେ ଚୁଙ୍ଗୁଡ଼ିଟା କଞ୍ଚା ଦିଆହେଲା।
ଟେଷ୍ଟ ଅଲଗା ପ୍ଲସ୍
ହଁ, ଟେଷ୍ଟ ଅଲଗା ଆସିବ। ଚୁଙ୍ଗୁଡ଼ିର ଯେଉଁ ଓରିଜିନାଲ ଫ୍ଲେଭରଟା, ସେଇଟା ଆସିବ। ଭାଜିଲା ପରେ କ'ଣ ହୁଏ ନା, ଚୁଙ୍ଗୁଡ଼ିର ମାନେ ଯେଉଁ ଫ୍ଲେଭରଟା ଭାଜିବାରେ ପଳେଇଯାଏ। ଆମେ କଞ୍ଚା ଦେଲେ ଏଇଥିପାଇଁ ନା ଚୁଙ୍ଗୁଡ଼ିର ଫ୍ଲେଭରଟା ରହିବ।
ଏବେ କି ମସଲା ପଡ଼ିବ?
ମୁଁ କହୁଛି, ହଁ, ଆରମ୍ଭ କରିବା। ମାନେ ଆମର ସ୍ୱାଦ ଅନୁସାରେ ଏଇଟା ଦିଆହେଉଛି ଜିରା ପାଉଡର।
ଜିରା।
ଜିରା ପାଉଡର, ଜିରା ପାଉଡର ସ୍ୱାଦ ଅନୁସାରେ। ତାପରେ ଧନିଆ ପାଉଡର ସ୍ୱାଦ ଅନୁସାରେ, ଆପଣ ଯେତିକି ଚୁଙ୍ଗୁଡ଼ି ନେଇଛନ୍ତି ସେଇ ହିସାବରେ ପକେଇବେ। ଟିକେ କଲର ପାଇଁ କାଶ୍ମୀରୀ।
କାଶ୍ମୀର ସେଟା ଦେଲେ ଟିକେ ଲୁକିଂ ଭଲ ଆସିବ। ଆମର ତ କଞ୍ଚା ଲଙ୍କା ଛେଚା ଦିଆ ହେଇଛି।
Looking ଟିକେ ଭଲ। କଞ୍ଚା ଲଙ୍କା ଛେଚା ଦିଆହେଇଛି ରାଗ ପାଇଁ, ଟିକେ କଲର ଆସିବ। ଟିକେ ରାଗ ଖାଇବା ଲୋକ ଅଧିକା, ସେଥିପାଇଁ କଞ୍ଚା ଲଙ୍କା ବି ଦିଆହେଇଛି, ଲଙ୍କା ପାଉଡର ବି, ରାଗ ଲଙ୍କା ପାଉଡର ବି ଦିଆହେଲା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆମର ଟିକେ ରାଗ ଖାଇବା ଲୋକ ଅଧିକା, ଲଙ୍କା ଆମର ଅଧିକା ଦିଆହେଲା। ହେଲା।
କି ମସଲା ଏଇଟା?
ଏଇଟା ଚିକେନ ମସଲାଟା ପଡ଼ୁଛି। ଏଇଟା କେବେ ବି ଚେଷ୍ଟା କରିବେ ଗ୍ୟାସ୍ ଠାରୁ ଚୁଲିରେ ଅଧିକା ରୋଷେଇ କରିବେ, କାହିଁକିନା ଯେଉଁ ଆଇଁଷ ଜିନିଷଟା ଆମର ପୂର୍ବରୁ ଆମର ବାପା ମା ଜେଜେ ଆମେ ଦେଖି ଆଇଛୁ, ମାନେ ଆମର ଚୁଲିରେ ରୋଷେଇ ଯେଉଁ ଟେଷ୍ଟ, ସେଇଟା ଗ୍ୟାସ୍ରେ ଆସିବନି କେବେ। ଚୁଲି ରୋଷେଇରେ ଯେଉଁ, ସେଇଥିପାଇଁ ଯେତେ ଚେଷ୍ଟା କରିବେ, ଆପଣ ସିଟିରେ ଥାଆନ୍ତୁ ନହେଲେ ଗାଁରେ ଥାଆନ୍ତୁ, ଚୁଲିରେ ରୋଷେଇଟା କରିବେ। ସିଟିରେ ଥିଲେ ବି ଆମ ଛାତ ଉପରେ ନେଇକିରି ଆମର ଉଠା ଚୁଲି ନେଇକି ରୋଷେଇ କରିପାରିବା। ଯେତେ ଚେଷ୍ଟା କରିବେ କି ଯେତିକ ଜିନିଷ ସବୁ ଆମେ ଆଇଁଷ ଜିନିଷ ରୋଷେଇ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଆମେ ଚୁଲିରେ ରୋଷେଇ କଲେ ତା ଟେଷ୍ଟ ଅଲଗା ଆସେ।
ଏଇଟା କି ମସଲା?
ଏଠି ଟିକେ ଗରମ ମସଲା ସ୍ୱାଦ ଅନୁସାରେ ପଡ଼ିଲା। ଏଟା ଗରମ ମସଲା। ହଁ, ମସଲା କମ୍ପ୍ଲିଟ୍ ହେଇଗଲା। ହାଲକା କିରି ଗୋଳେଇବେ, ବେଶୀ ଜୋର ଗୋଳେଇବେନି, କାହିଁକିନା ଚୁଙ୍ଗୁଡ଼ିଟା ଟିକେ ନରମ ଅଛି ନା, ଟିକେ ଅଧିକା ମାନେ ଭାଜି ହେଇଯିବ। ହାଲକା ହାଲକା ଗୋଳେଇବେ। ତରକାରୀର ଯେଉଁ ଷ୍ଟ୍ରେକ୍ଚର, ମାନେ ଯେଉଁ କଲର୍ଟା, ଟେକ୍ସଚରଟା କେମିତି ଆସିଲେ ଦେଖିପାରୁଥିବେ।
ଟେକ୍ସଚରଟା।
ଆଉ ତାପରେ ଆମର ଟିକେ ମସଲା ପକେଇକିରି ସେ ମାନେ ଗୋଳେଇ ସାରିଲା ପରେ ଟମାଟରଟା ଉପରେ ଦେଇଦେବେ। ଉପରେ ଦେଇ ଟିକେ ହାଲକା କିରି ଗୋଳେଇ ଦେବେ।
ସେଇଥିରେ ହେଇଯିବ ନାଇଁ?
ଏଇଟା ସେଇଥିରେ ହେଇଯିବ।
ହେଇଗଲା।
ହଁ, ଏଇଟା ହେଇଗଲା। ଦେଖୁଥିବେ, ଆମର ଯେଉଁ ଚିଙ୍ଗୁଡ଼ି ମସଲା ହୋଟେଲ ଷ୍ଟାଇଲ୍ ରେଡ଼ି ଏବେ।
ରେଡ଼ି। ତାପରେ ଟିକେ ଖାଲି ଧନିଆ ପତ୍ର।
ତାପରେ ଆମେ କାଢ଼ି ସାରିଲା ପରେ ଟିକେ ଉପରେ ଧନିଆ ପତ୍ର ଆଉ ଟିକେ ଆମର ଘରୋଇ ଗରମ ମସଲା, ଯେଉଁଟା ଆମ ଘରେ ତିଆରି ହେଇଛି, ହୋମମେଡ଼୍ ଗରମ ମସଲା, ଟିକେ ଉପରେ ଦିଆହେବ ଆଉ ବାସ୍। ତାପରେ ଟିକେ ଆମର ସ୍ୱାଦ ଅନୁସାରେ ଟିକେ ଧନିଆ ପତ୍ର ପଡ଼ିଲା। ଇଏ ହେଉଛି ଆମର ଘରୋଇ ଗରମ ମସଲା। ଏଟା ଆମର ରେଡ଼ି, ଚିଙ୍ଗୁଡ଼ି ମସଲା ରେଡ଼ି।
ଏଥର ଆମର ରେଡ଼ି। ଚିଙ୍ଗୁଡ଼ି ମସଲା ପୁରା ରେଡ଼ି।
ଆଉ ଗୋଟେ।